ରାଜନଗର ବ୍ଲକର ଜରିମୂଳ ମାଟିଆ ମଙ୍ଗଳାଙ୍କ ପାଖରେ ଆମେ ଉପସ୍ଥିତ ଅଛୁ। ଆଜି ପହିଲି ରଜ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରୁଛୁ। ଆମେ ମାଆଙ୍କ ପାଖରେ ପହଞ୍ଚିଛୁ। ମାଆଙ୍କ ପାଖରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚନ୍ତି ଏବଂ ମା କୃପା ହିଁ କେବଳ ମା। ଆମେ ନିମିତ୍ତ ମାତ୍ରେ। ଆଜି ଆମେ ଯାହା ସବୁ ତୁମରି ଇଚ୍ଛା, ଏ ସଂସାର ପ୍ରତି ସଦା ସର୍ବଦା ତୁମରି ଆଶୀର୍ବାଦ ଥାଉ। ଆସ, ଆମେ ନନାଙ୍କୁ ପଚାରି ବୁଝିବା କେତେ ଭକ୍ତ ସବୁ ଆସିଥିଲେ ଏବଂ ମାଆଙ୍କ ପାଖରେ ପହଞ୍ଚନ୍ତି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ। ଆସ, ନନାଙ୍କୁ ପଚାରିବା। ନନା, ନମସ୍କାର। ଏ ଆଜ୍ଞା, ପରିଚୟ ଦିଅନ୍ତୁ।
ଜୟ। ଆଜ୍ଞା, ମୁଁ ବିଚିତ୍ର।
ଆଜ୍ଞା।
ମୁଁ ମାଆଙ୍କର
ଆଜି ଯେଉଁ ପହିଲି ରଜ, ଭକ୍ତମାନେ କୋଉଠୁ ସବୁ ଆସିଥିଲେ?
ଆମର ଏଇଟା ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମନ୍ଦିର। ଏଠି ବିଭିନ୍ନ ଆଡ଼ୁ ଆସନ୍ତି ଭକ୍ତ। ଆସନ୍ତାକାଲି ଯେହେତୁ ସଂକ୍ରାନ୍ତି ଅଛି, ଆଜି ଭକ୍ତ ସଂଖ୍ୟା ଟିକେ କମ୍ ଅଛନ୍ତି। ଏଠି ସ୍ୱତଃପ୍ରବୃତ୍ତ ଭାବରେ ମାଆଙ୍କର ଗୋଟେ ସ୍ୱତନ୍ତ୍ର ସିଷ୍ଟମେଟିକ୍ ଅଛି। ଏଠି ଭକ୍ତଙ୍କୁ କିଏ ଡାକେ ନାହିଁ, ମା ତାଙ୍କର ଡାକନ୍ତି। କିଏ ଆସନ୍ତି, କିଏ କାନ୍ଦୁଛି, କିଏ ରଡ଼ୁଛି, ବିଭିନ୍ନ କଥା ହୁଏ। ସମସ୍ତଙ୍କ ମନରେ ଆଜି ବୋଧେ 5 ଜଣ ଲୋକ ମୋର ଦେଖା ହେଲେ, ଯେଉଁ ଭକ୍ତ ସବୁ ଦେଖା ହେଉଛନ୍ତି, ସେମାନେ କାନ୍ଦିକିରି କହୁଛନ୍ତି, ଆଜ୍ଞା, ଗତ ବର୍ଷ ଆମେ ଏମିତି ସ୍ୱପ୍ନ ଦେଖି ଆସିଛୁ, ମୁଁ ଏଠୁ ଆସିଛି, ଆଠଗଡ଼ରୁ ଆସିଛି। କିଏ କହୁଛି ମୁଁ ଅମୁକ ଜାଗାରୁ ଅଛି, କିଏ କହୁଛି ସମୁକ ଜାଗାରୁ ଅଛି। କ'ଣ ନା ଏମିତି ଆମେ କେଉଁ ମା ସ୍ୱପ୍ନ, କ'ଣ ମା ସ୍ୱପ୍ନ ସତ କଥା। ଆମେ ତ ଏମିତି ଭାବୁଛୁ, ଆମର ସବୁ ତ ହେଇଯାଉଛି, ନା ଭଲ ହେଇଛି। ଆମେ ତ ସେମିତି କଥା ହେଉଛି, ଯେହେତୁ ମୋ ବୋଧେ 5 ପିଢ଼ି ପୂର୍ବରୁ କି 7 ପିଢ଼ି ପୂର୍ବରୁ, ଆମେ ତ ସେ ବିଷୟରେ ଜାଣିନାହୁଁ। ମୁଁ ଜନ୍ମ ପୂର୍ବରୁ ଦେଖିଛି ଆମର ସିଷ୍ଟମେଟିକ୍ ଏଇଆ। ଏଠି ଆମ ଘରର ସ୍ତ୍ରୀ ଲୋକ କାଚରା କାଚ ପିନ୍ଧନ୍ତି ନାହିଁ, ସିନ୍ଦୁର ପିନ୍ଧନ୍ତି ନାହିଁ, ତାଙ୍କ ଢଙ୍ଗ ସବୁ ଅଲଗା, ଉଲ୍ଟା ଶାଢ଼ୀ ସେମାନେ ପିନ୍ଧନ୍ତି। ଆମର ଘରେ ରହିଲା ବେଳେ କିନ୍ତୁ ଛୁଞ୍ଚ ମାରି ପିନ୍ଧିବାର ସିଷ୍ଟମ୍ ନାହିଁ। ରାଉଳ ଘରର ଯେଉଁ ପୁଅ ପିଲାମାନେ କଙ୍କଡ଼ା କୁକୁଡ଼ା ମନା, ଅଲଗା ଖାଇପାରିବୁ। କଙ୍କଡ଼ା କୁକୁଡ଼ା ପାଇଁ ଆମର ବ୍ରାହ୍ମଣ ଘରେ କିଏ ଖାଇଦେବ, କିନ୍ତୁ ରାଉଳ ଘରେ ଆମେ କିନ୍ତୁ ଖାଇପାରିବୁ ନାହିଁ। କ'ଣ ମୋ ବାପା ଖାଇନି, ମୋ ଜେଜେବାପା କଥା ତ ମୁଁ ଦେଖିନି, ମୋ ବାପା ଖାଉନି, ସିଏ ମନା କରୁଛନ୍ତି ତୁମେ କଙ୍କଡ଼ା କୁକୁଡ଼ା ଖାଇବ ନାହିଁ। ଆମ ଘରେ ଯେଉଁ ଆମ ରୋଷେଇ ଘର ସିଷ୍ଟମେଟିକ୍ ରୋଷେଇ ଘର। ମୋ ବାପା ମଲେ ମୋ ଘରେ ହିଁ ସଞ୍ଜ ଦୀପ ଦିଆଯାଏ, ମୋ ବୋଉ ମଲେ ବି ମୋ ଘରେ ସଞ୍ଜ ଦୀପ ଦିଆଯାଏ। ଏଠି ଆମର ଛୁତିକିଆ ମୁତିକିଆ ବାରଣ ନାହିଁ। ଆମେ ସଦା ସର୍ବଦା ଆମ ପୂଜା ହିଁ ଆମେ କରିବୁ। ଆଜି ଗୋଟିଏ ଦିନ ରହୁଛି ମୁଁ ପୂଜା, କାଲି ମୁଁ ଏଠି ନଥିବି।
ଛୁତିକିଆ
ଆମର କିଛି ନାହିଁ।
ମାଆଙ୍କ ପାଖରେ ସଦାବେଳେ ପୂଜା।
ସଦା ସର୍ବଦା ମୋର ଆଜି ପାଳି ପଡ଼ିଛି, ମାନେ ମୋର ଛୁତିକିଆ ମୁତିକିଆ ଏଠି ନାହିଁ।
ଆଉ କ'ଣ ଭକ୍ତମାନଙ୍କୁ ଟିକେ?
ଭକ୍ତମାନଙ୍କୁ ମା ଡାକୁଛି, କିନ୍ତୁ ଇଏ ଆମେ ହେଉଛୁ ଆଜ୍ଞା ଗୋଟେ ବସ୍। ଆପଣ ଯିବେ ପୁରୀ, ଚନ୍ଦ୍ରମୌଳି ବସ୍ରେ ଯାଆନ୍ତୁ କି ମହେଶ ବସ୍ରେ ଯାଆନ୍ତୁ, କିନ୍ତୁ ବସ୍ ନେଇକିରି ପହଞ୍ଚେଇ ଦେଉଛି କେଉଁଠି ସେ, କିନ୍ତୁ କିଛି ପାଉଣା ପାଉନି। ମନା ହେଉଛନ୍ତି ଏଇଆ, ଆପଣଙ୍କୁ ଯେଉଁ କେଉଁଠି ଆଶୀର୍ବାଦ କରୁଛନ୍ତି, କେଉଁଠି ଟଙ୍କାଟି ମାଗୁଛନ୍ତି କି ଇଏ କରୁଛନ୍ତି, କାରଣ ଆମେ ପାଉଛୁ କ'ଣ ମାଗୁଛୁ, ଆମେ ଖଟୁଛୁ, ମାଗୁଛୁ। ଯେହେତୁ ଆମେ ବ୍ରାହ୍ମଣ ନୁହଁ, ଆମେ ଯଦି ବ୍ରାହ୍ମଣ ହେଲେ ସେମାନେ ମାଗିଲେ ଚଳିବ, କିନ୍ତୁ ଆମେ ଯେହେତୁ ବ୍ରାହ୍ମଣ ନୁହଁ, ଆମେ ଖଣ୍ଡାୟତ ଲୋକ, ଆମକୁ ମାଗିବା ପାଇଁ ଟିକେ ଆଗକୁ ଆଜ୍ଞା ଆମକୁ ଟିକେ ସଂକୋଚ ଲାଗେ।
କେତେ ପିଢ଼ି ହେଲା ମାଆଙ୍କ ପୂଜା କରି ଆସୁଛନ୍ତି?
ଆଜ୍ଞା, ଶ୍ରୀମନ୍ତ ରାଉଳ ହେଉଛି ମୁଖ୍ୟ। ଯେପର୍ଯ୍ୟନ୍ତ ଆଜ୍ଞା ଆମର କିଛି ନଥିପତ୍ର ଆଜ୍ଞା କିଛି ନାହିଁ, ଆମେ କିଛି ନଥିପତ୍ର ନାହିଁ। କିଏ 1000 ବର୍ଷ ହେଇଥିବ କି 2000 ବର୍ଷ ହେଇଥିବ ଆଜ୍ଞା, ଆମର କିନ୍ତୁ ଆମେ ଏମିତି ଇଏ ଠାକୁରଙ୍କର ଆମର ନଥିପତ୍ର କିଛି ନାହିଁ ଯେ ପୁରୁଣା ପାଖକୁ ଆମେ ଚଢ଼ିକିନା କହୁଛନ୍ତି ଆମ।
କେନ୍ଦ୍ରାପଡ଼ା, ଆଜି ପହିଲି ରଜ, କ'ଣ ଭକ୍ତମାନଙ୍କୁ କହିବେ ଟିକେ ମାଆଙ୍କ